ସେ ମଶାଣିରୁ ପଡି ଆସି ପ୍ରଥମେ ତୋରି ପାଖରେ ପହଞ୍ଚି କାନ୍ଦି କାନ୍ଦି କହିବ, "ଅବଶ୍ୟ ମୋ ଭାଇ, ମୋ ଭାଇ ମତେ ଏକା ଛାଡି ଚାଲିଗଲା।"
ଭାଇ। ମୋର ଭୁଲ ହେଇଛି ଭାଇ, ମତେ କ୍ଷମା କରିଦେବ। ଶୁଣି, ମତେ କ୍ଷମା କରିଦେବ, ତା ନହେଲେ ଶାନ୍ତିରେ ମରିପାରିବିନି।
ମରିବା କଥା ମୁହଁରେ ଧରିବୁନି। କଣ ହେଇଛି? କିଛି ନାହିଁ। ଡାକ୍ତର କହୁଛନ୍ତି କିଡନୀ ଖରାପ ହେଇଛି, କିଡନୀ ଲାଗିଗଲେ ପୁଣି ଭଲ ହେଇଯିବ। ଆଉ ତୋ ଦେହରେ କିଡନୀ କେମିତି ଲାଗିବ, ସେଟା ମୁଁ ବୁଝିବି।
ଥାଉ, କିଛି ବୁଝେଇବା ଦରକାର ନାହିଁ। ବୁଝେଇଲା ବେଳେ ତ ଘର ଛାଡ଼ି ପଳେଇ ଆସିଲ। ଏମିତି ଗୋଟେ ରାକ୍ଷସୀ ପାଖରୁ ଛାଡ଼ି ଆସିଲ, ସେ ରାକ୍ଷସୀ ମତେ ଭଲ ବାଟ ଦେଖେଇବା ଆଗରୁ ଖରାପ ବାଟ ଅଧିକ ଦେଖେଇଲା। ତାରି ପାଇଁ ମଦ ପିଇ ପିଇ ମୋର ଆଜି ଅବସ୍ଥା। ମଦ ପିଇ ପିଇ ମରିଯିବି।
ଆଜିଠାରୁ ସେ ମଦ ନାଁକୁ ମୁହଁରେ ବି ଧରିବୁନି।
ଆଜିଠାରୁ, ଆଜି ଲାଷ୍ଟ, ଆଜିଠାରୁ ଆଉ ଧରିବେନି।
ଆଜି ଲାଷ୍ଟ, ଆଜି ଲାଷ୍ଟ। ଚୁପ୍ ଦେଖ। କଣ କହିଲୁ?
ଆଜି ମୋର ଆଉ ପିଇବିନି।
ମାର ଭାଇ, ଆହୁରି ଜୋରରେ ମାର। ଆହୁରି ମାର। ଆରେ ତମେ ଟିକେ ଚୁପ୍ ରୁହ। ତମ ଦେହ ଖରାପ ନାହିଁ, ତମେ ତାକୁ ମାରିଦବ ନା କଣ?
ଖାଅ ଭାଉଜ, ଭାଇକୁ ଖାଅ, ତା ମାରିବାକୁ ଦିଅ। ତା ହାତରୁ ମାଡ଼ ଖାଇଲେ ମୋ ପାପର ବୋଝ କିଛି କମିଯିବ। ଖାଲି ଏକ ଭାଇ ନୁହଁ, ତମେ ବି ତା ସହିତ ମିଶ। ଆଜି ମାର, ମାର ମତେ, ଆରେ ମାର। ମାଉସୀ, ମେଡିକାଲ ବେଡରେ ପଡି ଛଟପଟ ହଉଥିଲା ବେଳେ ମୋ ପାଖକୁ ନ ଗଲ ନାହିଁ, ହେଲେ ଦୂରରୁ ଥାଇ ଆଖିରୁ ଦେଇଥିବା ଲୁହ ଛୁଟେଇଦେବ। ମୁଁ ଭାବିବି ତମେ ମତେ କ୍ଷମା କରିଦେଇଛ। ଆସୁଛି।
ଏ ସଞ୍ଜୁ,
ଭାଇ, ବିଦାୟ।
ମାରିଦେବି।
ଏଇଟା ଲାଷ୍ଟ ଦେଖା, ଆଉ ଦେଖା।
ବେଡ୍ ଉପରେ ତାକୁ ଶୋଇଦେଇ ଡାକ୍ତରଙ୍କ ସହିତ ଆଲୋଚନା କର, ଯେତେ ଶୀଘ୍ର ଅପରେସନ ହବା ଦରକାର।
କିନ୍ତୁ ଭାଇ।
କିଡନୀ କଥା ଚିନ୍ତା କରୁଛି କି? ଚିନ୍ତା କରିବାର କିଛି ନାହିଁ। ମୋ ସାନ ଭାଇକୁ ମୁଁ କିଡନୀ ଦେବି। ନା ନୁହେଁ, ହଁ, ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ଭାଇ, ତମେ ଏତେ ବଡ ଗୋଟେ ନିଷ୍ପତ୍ତି ନିଅନି।
ଏଇ ଉଠି ତତେ ମୋର।
କଣ ଭାବୁଛ କି?
ତମେ ଯାହା ଭାବୁଛ, ମୁଁ କିନ୍ତୁ ସେଇଆ ଭାବୁନି।
ମାନେ?
ତମେ ରାମଚନ୍ଦ୍ର ହୁଅ, ପୂଜା ହୁଅ, ହେଲେ ମୋର ସୀତା ହବାର ନାହିଁ।
କଣ କହୁଛୁ ବୁଝିପାରୁନି।
କଣ କହିବି ଯେ?
ରାଗୁଛୁ କାହିଁକି?
ରାଗିଲେ କଣ ଅଛି? କୋଉ ବାପ ଘର ଅଛି ନା ବାପ ଭାଇ ଅଛନ୍ତି ଯେ ମୁଁ ଚାଲିଯିବି? ତମ ଭାଇ ତମେ କିଣି ଦବ, ତମେ ମହାନ ପୁରୁଷ ହବ, ସେଥିରେ ମୋର କଣ ଅଛି?
ଓହୋ, ହେ ସତିଆ! ଗୋଟେ କିଡନୀ ଦେଇଦେଲେ ମଣିଷ କେବେ ମରିଯାଏନି।
ଥରେ ତ ମତେ ପଚାରି ପାରିଥାନ୍ତ।
କାଇଁ, ମୋ କଥା କଣ ତୋ କଥା ନୁହେଁ କି?
ମୁଁ ଟିକେ ମନା କରିଥାନ୍ତି।
ମିଛେଇ, ମୁଁ ତ ତୋତେ ଚିହ୍ନିନି ନା ଜାଣିନି। ହେଲେ ହେ, ତତେ ପୁରା ଖୁବ ଜାଣି ସାରିବା ପରେ ନେଇ ମନ୍ଦିରରେ ବାହା ହେଲି, ପୁଣି 5 ବର୍ଷ ପ୍ରେମ କରିବା ପରେ।
ହଁ, 14 ପ୍ରେମ, 14 ବାହାଘର।
ଏ ସତ୍ୟା, ଆଜି କାହିଁକି କେଜାଣି ଆମ ସେ ପ୍ରଥମ ରାତି କଥା ମନେ ପଡ଼ିଯାଉଛି। ତୁ ନାଲି ଶାଢୀ ପିନ୍ଧି ତ ସପପାରି ତଳେ ବସି ତ।
କାହିଁକି ଆଉ ସେ ପଛ କଥା ଗୁଡାକ ମନେ ପକଉଛ? ତମେ କଣ ଜାଣିନ ମତେ ପୁରା ନାଲି ଶାଢୀ ପିନ୍ଧିବା ମନା?
ତୋ ହାତରେ ସେ ନାଲି ଚୁଡ଼ିର ରୁଣୁ ଝୁଣୁ ଶବ୍ଦ।
ଆଜକୁ 6 ମାସଠୁ ଅଧିକ ହେଲାଣି, ସେ ଶବ୍ଦ ଶୁଭୁ ନାହିଁ।
ମଥାରେ ନାଲି ସିନ୍ଦୁର ଟୋପା।
ତାଉ ତାଉ ହେଇ ଚଳୁଥିଲା, ଏବେ ଆଉ ନାହିଁ।
ନାହିଁ?
ନାହିଁ ବା।
ସତିଆ।
ଅନେକ।
ସତ୍ୟ ଲୋ, ସତ୍ୟ କଥା।
ଆରେ ଶୁଣ, ଏକାକି କଣ ଦେହ ଭଲ ଫେରିକି ଆସ। ଫେରିକି ଆସ।
ତୁ ସେଇଠି ଥିବୁ, ମୁଁ ସାଙ୍ଗେ ସାଙ୍ଗେ ଏମିତି କୁଆଡ଼େ ଯିବିନି।
ମୁଁ କହୁଛି ଫେରିକି ଆସ। ଆରେ ଶୁଣ, ଶୁଣ। କୁଆଡ଼େ ଚାଲିଗଲେ ସେ? ବେଦ ପୁରାଣ କହେ ନାଲି ଶଙ୍ଖା ନାଲି ସିନ୍ଦୁରରେ ମା ଲକ୍ଷ୍ମୀ ଆଉ ନାରାୟଣ ରୁହନ୍ତି। ଯୋଉଥିପାଇଁ ସଧବା ନାରୀଟିଏ ଶଙ୍ଖା ସିନ୍ଦୁର ପିନ୍ଧେ, ଶଙ୍ଖାର ରୁଣୁଝୁଣୁ ଶବ୍ଦ ଶୁଣିଲେ ଡାହାଣୀ ପିଚାଶୁଣୀ ମାନେ ଦୂରେଇ ଯାଆନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କାହାରି କାଳ ଦୃଷ୍ଟି ନ ପଡୁ, କେବଳ ସେଇଥିପାଇଁ ସଧବା ନାରୀଟିଏ ଶଙ୍ଖା ସିନ୍ଦୁର ପିନ୍ଧେ। କିନ୍ତୁ ମୋ ସତ୍ୟବାନ ତ ଥାଇକି ନାହାନ୍ତି, ଆଉ କଣ ମୋ ସୁଖ ଫେରିବ ନା ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି?
ହାତ ଦେଖାଲ ସତ୍ୟା। ତୋ ପାଇଁ ନାଲି ଶାଢୀ, ନାଲି ଚୁଡ଼ି, ନାଲି ସିନ୍ଦୁର ନେଇ ଆସିଛି, ନେ, ପିନ୍ଧିବୁ।
ଏସବୁ ପୁଣି ମୁଁ ପିନ୍ଧିବି?
ହଁ।
ନାଇଁ ନାଇଁ ନାଇଁ, ନାଇଁ। ଏସବୁ ପିନ୍ଧି ପାରିବିନି। ଏସବୁ ପିନ୍ଧିଲେ ସେମାନେ ତମକୁ
ସତକୁ ସତ ମାରିଦେବେ। ଏଇଟା ଏମିତି କଣ ହଉଛି ଅଛି ଯେ? ଏଇ ଏ ସତ୍ୟା।
ତାଙ୍କର ଗୀତ ଅଛି।
ଆଜି କାହିଁକି କେଜାଣି ତା ଦେହରେ ନାଲି ଶାଢୀ, ହାତରେ ନାଲି ଚୁଡ଼ି, ମୁଖରେ ନାଲି ସିନ୍ଦୁର ପିନ୍ଧିଥିବା ବେଶରେ ଦେଖିବା ପାଇଁ ମତେ ବହୁତ ଇଚ୍ଛା ହଉଛି।
କିନ୍ତୁ?
କିନ୍ତୁ ନାଇଁ, ପିନ୍ଧିବୁ କଣ? ତୋତେ ମୋ ରାଣ।